ବିଶ୍ୱବିଦ୍ୟାଳୟରେ ସେଲଫ ଫାଇନାନ୍ସ କୋର୍ସ ଉପରେ ଲାଗିଲା ଅଙ୍କୁଶ। କୁଳାଧିପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ବତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି। ସେଲଫ ଫାଇନାନ୍ସ କୋର୍ସ ଦ୍ବାରା ରେଗୁଲାର କୋର୍ସ ପ୍ରଭାବିତ ହେଉଛି। PPP ମୋଡ୍‌ରେ ଆଉ ଚାଲିପାରିବ ନାହିଁ ସେଲଫ ଫାଇନାନ୍ସ କୋର୍ସ। ବିଶ୍ୱବିଦ୍ୟାଳୟ ଡାଇରେକ୍ଟ ମୋଡ୍‌ରେ ସେଲଫ ଫାଇନାନ୍ସ କୋର୍ସ ପରିଚାଳନା କରିବେ। କୌଣସି ପ୍ରାଇଭେଟ୍ ପାର୍ଟି ଏସ୍ଏଫ୍ସିରେ ସାମିଲ ହୋଇପାରିବେ ନାହିଁ। ବିଶ୍ୱବିଦ୍ୟାଳୟ ସିଟ୍ର 20% ସେଲଫ ଫାଇନାନ୍ସ କୋର୍ସ ପାଇଁ ସୀମିତ ରହିବ। ଯେଉଁଠି ସେଲଫ ଫାଇନାନ୍ସ କୋର୍ସ ଚାଲିଛି, ସେ ନେଇ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ନିଷ୍ପତ୍ତି ନେବ। ଚଳିତ ବର୍ଷ ଜୁନ୍ 30 ମଧ୍ୟରେ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ନିଷ୍ପତ୍ତି ନେବ। ପୂର୍ବରୁ ଯେଉଁମାନେ ନାମ ଲେଖାଇ ସାରିଛନ୍ତି, ସେମାନଙ୍କୁ କୋର୍ସ ଶେଷ କରିବାକୁ ଅନୁମତି ଦିଆଯାଇଛି।